ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଭଲରେ ରୁହନ୍ତୁ। ମୁଁ ବି ଭଲ ଅଛି। ଗତକାଲି ମୁଁ ବ୍ଲଗ୍ ଦେଇପାରିନଥିଲି, ତ ସେଥିଲାଗି ଭାବିଲି ଆଜି କିଛି ବ୍ଲଗ୍ ପକାଇବି ବୋଲି। ଆଜି ଟିକେ ଭଲ ଲାଗିଲାନି ବୋଲି ଶୋଇପଡ଼ିଥିଲି, ବ୍ଲଗ୍ ବି ଆଜି ଦେଇପାରିନଥିଲି। ସନ୍ଧ୍ୟା ହେଲାଣି, ତ ଆପଣମାନଙ୍କ ସହିତ କିଛି ସେୟାର କରିବି। ଆଉ ମୋର ଗୋଟେ ଭାଇ ଯାଇଥିଲେ ବୁଲିବା ପାଇଁ, ଆପଣମାନଙ୍କୁ ଦେଖେଇବି ଜୁହୁ ବ୍ରିଜ୍ ମୁମ୍ବାଇ, ଆଉ ମୁକେଶ ଅମ୍ବାନୀଙ୍କ ହାଉସ୍, ବହୁତ କିଛି ଦେଖେ, କିଛି ଟେମ୍ପଲ୍ସ, ବହୁତ କିଛି ଦେଖେଇବାର ଅଛି। ଆପଣମାନେ ଦେଖିବେ, ଶେଷ ଯାଏ ଭିଡ଼ିଓ ଦେଖିଲେ ଦେଖିପାରିବେ ସବୁକିଛି। ତାପରେ ଏଇଆ କହିବି କି ଆଜିର ଦୁନିଆରେ ଯଦି ଆପଣ ଭଲ କାମ କରୁଛନ୍ତି, ଆପଣଙ୍କୁ ବହୁତ କଷ୍ଟ ମିଳୁଛି ଆଉ ବହୁତ ଦୁଃଖ ଯନ୍ତ୍ରଣା, ନିନ୍ଦା ବି ମଧ୍ୟ ମିଳୁଛି। ଆଉ ଆଜିକା ଡେଟ୍ରେ ଅନେକ ଲୋକ ଅଛନ୍ତି ଯେ କି ଅନ୍ୟମାନଙ୍କୁ ଦୁଃଖ ଦେଇ, ଅନ୍ୟମାନଙ୍କୁ ସରଳତାର ସୁଯୋଗ ନେଇ ସେମାନଙ୍କୁ ବହୁତ କଷ୍ଟ ଦିଅନ୍ତି। କିନ୍ତୁ ସେମାନେ ବୁଝିପାରନ୍ତିନି କି ନିଜ ପର ପାଇଁ ଗାତ ଖୋଳିଲେ ସେ ଗାତରେ ନା ନିଜେ ପଡ଼ନ୍ତି। ସେଇଟାକୁ ସେ ମନେ ରଖିପାରନ୍ତିନି କି ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଶ୍ରୀ ଗୋବିନ୍ଦ। ତ ଏମିତି ଗୋଟେ କଥା ଅଛି ଆମର, ସେଇଟାକୁ ସେ ଜାଣିପାରନ୍ତିନି। ଅନ୍ୟମାନଙ୍କ ପାଇଁ ଗାତ ଖୋଳି ଦିଅନ୍ତି, ଅନ୍ୟମାନଙ୍କ ସରଳତାର ସୁଯୋଗ ନିଅନ୍ତି। ସେ ଭାବନ୍ତି ସେ ନିରୀହ, କିଛି ଜାଣିପାରନ୍ତିନି, କିଛି କରିପାରିବନି। ସେମିତି ଭାବିବା ଉଚିତ ନୁହେଁ। ଭଗବାନ ଅଛନ୍ତି। ଭଗବାନ ସବୁବେଳେ ସମସ୍ତଙ୍କୁ କେବେ ଦୁଃଖ ଦେଇନଥାନ୍ତି, ସେଇଟା ବୁଝିବା ଉଚିତ। ଭଗବାନ ସବୁବେଳେ କେବେ କାହାକୁ ଦୁଃଖ ଦିଅନ୍ତିନି। ଆଉ ଆମକୁ ଯାହା ଖୁସି ଲାଗେ ଭଗବାନ ତା ଦିଅନ୍ତିନି। ଆମ ପାଇଁ ଯାହା ଖୁସି ସେଇଟା ଭଗବାନ ଆମକୁ ଦିଅନ୍ତି। ଆମକୁ ଯେଉଁଟା ଭଲ ଲାଗିବ ସେଇଟା ଆମକୁ ଭଗବାନ ନ ଦେଇପାରନ୍ତି, କିନ୍ତୁ ଆମ ପାଇଁ ଯେଉଁଟା ଭଲ ହେଇଥିବ ସେଇଟା ଭଗବାନ ଆମକୁ ଦିଅନ୍ତି। ଗୋଟେ ସାଧାରଣ କଥା କହୁଛି ତ, ମୁଁ 6 ମାସ ତଳେ ଯେଉଁ ଗୋଟେ ଅପରେସନ୍ ହେଇଥିଲି, ହୁଏତ ତାର କିଛି ରିଜନ୍ ଥାଇପାରେ, ବଟ୍ ଭଗବାନଙ୍କ ରିଜନ୍ ଏଇଆ କି ମୋ ରିଜନ୍ ହେଉଛି କି ମୁଁ ଭାବିଲି କି କାହିଁକି ମୋର ଗଲ୍ ବ୍ଲାଡ଼ରରେ ଷ୍ଟୋନ୍ ହେଲା, ଆଉ କେଉଁଠି କିଡ଼ନୀ ଫିଡ଼ନୀରେ ହେଇଥିଲେ ଚଳିଥାନ୍ତା, ଗଲ୍ ବ୍ଲାଡ଼ରରେ ଷ୍ଟୋନ୍ ହେଲା, ଅପରେସନ୍ ହେଲି, କିଛି ବି ଫାଷ୍ଟଫୁଡ଼୍ ଜିନିଷ କି ମସଲା ମସଲି ଜିନିଷ ଅଧିକ ଖାଇପାରିବିନି ଲାଇଫ୍ ସାରା, ତ ସେଇଥିପାଇଁ ମନ ଦୁଃଖ ଲାଗେ। କିନ୍ତୁ ଭଗବାନଙ୍କ ରିଜନ୍ ଏଇଆ କି ଇଏ ଯଦି ଫାଷ୍ଟଫୁଡ଼୍ ଖାଉଛି, ମୁଁ ତ ଫାଷ୍ଟଫୁଡ଼କୁ ବନ୍ଦ କରିଦେବି ଆଉ ତାକୁ ସବୁବେଳେ ସୁସ୍ଥ ରଖିବି। ଆଉ ଏମିତି ଗୋଟେ କାରଣ ସେଇଥିପାଇଁ ତ ଏଇଟା ଗୋଟେ ଛୋଟିଆ ଉଦାହରଣଟେ ଦେଇଦେଲି ମୋ ଶରୀରକୁ ନେଇକି। ମୋର ଗଲ୍ ବ୍ଲାଡ଼ର ଆକ୍ଚୁଆଲି ନାହିଁ, ତ ମୁଁ ଅପରେସନ୍ ହେଇଯାଇଛି। ଆଉ ଖାଇବା ବି ସେମିତି ହାଲକା ଫୁଲକା ହେଉଛି, ବେଶୀ ଖାଇଦେଲେ ଏମିତି ଇନଡାଇଜେସନ୍ ହେଇଯାଉଛି। ଆଉ ମୋଟା ହେବାର ବି ଖାସ୍ କାରଣ ସେମିତି ଗଲ୍ ବ୍ଲାଡ଼ର ନଥିଲେ ହଜମ ଶକ୍ତି ଆମର ହଜମ ପ୍ରକ୍ରିୟାଟା ବନ୍ଦ ହେଇଯାଇଥାଏ, ଆଉ ଯାହା ଖାଇଲେ ସେଇଟା ବଡ଼ି ଲଗାଏ, ତ ହଜମ ସହଜେ ହୁଏନି। ସେଇଥିପାଇଁ ତ ଭାବିଲି ଆପଣମାନଙ୍କ ସହିତ କିଛି ସେୟାର କରିଦେବି। ସମସ୍ତଙ୍କୁ ଭଗବାନ ଖୁସିରେ ରଖନ୍ତି। କିଏ ଭାବେ ମୋ ଭଗବାନ ମୋ ଡାକ ଶୁଣୁନି, ସେମିତି କିଛି ବି ନାହିଁ। ଭଗବାନ ସମସ୍ତଙ୍କ ଡାକ ଶୁଣନ୍ତି। ଆପଣଙ୍କ ପାଇଁ ଯେଉଁଟା ଭଲ ଭଗବାନ ଦିଅନ୍ତି, କିନ୍ତୁ ଆପଣ ଯେଉଁଟା ଭଲ ଭାବନ୍ତି ସେଇଟା ଭଗବାନ ଦିଅନ୍ତିନି, କାରଣ ସେଇଟା ହୁଏତ ଭଲ ହେଇନଥାଇପାରେ। ମୁଁ ଯେତିକି ମୋ ଲାଇଫ୍ର ଏକ୍ସପିରିଏନ୍ସରୁ ଜାଣିଲି, ଆପଣମାନଙ୍କ ସହିତ ସେୟାର କଲି। ଚାଲନ୍ତୁ ଦେଖିବା କିଛି ଭିଡ଼ିଓ ଆଉ ଏନ୍ଜୟ କରିବା ଦେଖିକି। ହୁଏତ କେବେ ଯାଇପାରିବା ନ ଯାଇପାରିବା ସେଇଟା ଦୁସରା କଥା। ମୋ ଭାଇ ଗୋଟେ ଯାଇଥିଲେ, ତ ମୁଁ ସେଗୁଡ଼ା ହାଲକା ଫୁଲକା ମାନେ ଭିଡ଼ିଓ ମୋତେ ସେଣ୍ଡ କରିଥିଲେ, କହିଲେ ଦିଦି ଏଇଟାକୁ ୟୁଟ୍ୟୁବରେ ପକାଇବ। ତ ମୁଁ ଆପଣମାନଙ୍କ ପାଇଁ ଭାବିଲି ଆପଣମାନଙ୍କୁ ବି ଏନ୍ଜୟ କରିବେ ଦେଖିକି, ସେଥିପାଇଁ ପକାଇଦେବି ବୋଲି ଭାବିଲି। ଆଉ ସନ୍ଧ୍ୟା ହେଲାଣି, ଏପର୍ଯ୍ୟନ୍ତ ସାର୍ ବି ଆସିନାହାନ୍ତି। ନଈ ପାର ହେଇକି ଡେଲି ସ୍କୁଲ ଯାଆନ୍ତି, ଏପର୍ଯ୍ୟନ୍ତ ସାର୍ ଆସିନାହାନ୍ତି। ଭାବୁଛି ସାର୍ ଆସି, ଆରେ ବାବା ଆସିଗଲାଣି। ତମେ ସ୍କୁଲ ଯାଉଛନ୍ତି, ସକାଳୁ ଯାଉଛନ୍ତି, ଆସିଲା ବେଳକୁ ସନ୍ଧ୍ୟା ହେଇଯାଉଛି, ତ ଝଡ଼ିକି ପୁରା ଅବସ୍ଥା ଖରାପ ହେଇଯାଉଛି ତାଙ୍କର। କିଛି କହିବ?
କଣ କହିବା, ଏଇ ତ ଜୀବନ ଆଉ କଣ।
ଏଇ ତ ଜୀବନ। କାହା ପାଇଁ ପରିଶ୍ରମ କରୁଛ?
ପରିଶ୍ରମ ତ ପରିବାର ପାଇଁ ହିଁ ବେଶୀ ପରିଶ୍ରମ।
ପରିବାର।
ବାବା।
ସାର୍ ଟିକେ ବ୍ୟସ୍ତ, ମାନେ ଟିକେ ଥକ୍କା ଲାଗୁଛନ୍ତି। ତ ବାବା ସେପଟେ କୁଆଡ଼େ ଅଛି। ତ ମୁଁ ରହୁଛି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ କରନ୍ତୁ ଆଉ ଏନ୍ଜୟ କରନ୍ତୁ। Juhu beach Mumbai, Juhu beach Mumbai.
ଏନ୍ଜୟ କରନ୍ତୁ ଜୁହୁ ବିଚ୍, ମୁମ୍ବାଇ। ହାଜି ଅଲି ଦରଘା, ମୁମ୍ବାଇ। ଏନ୍ଜୟ କରନ୍ତୁ ହାଜି ଅଲି ଦରଘା, ମୁମ୍ବାଇ। Mukesh Ambani house, Mukesh Ambani house.
इसमें इसी ये पीछे से, आगे से, सामने से 600 लोग काम करते हैं, तुमको सामने भी खड़ा।
Taj hotel, Taj hotel.
Click करके दिखाता हूँ, देखो कैसा आता है।
Marina Drive, Marina Drive, Mumbai. Enjoy କରନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ ବି କରନ୍ତୁ।